ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ହେଲେ ତା ପୂର୍ବରୁ ପ୍ରଥମେ ଦେଖିନେବା କଣ ରହିଛି ଆଜିର ହେଡଲାଇନ୍ସ।
ବାରିପଦାରେ ଭକ୍ତଙ୍କୁ ନବଯୌବନ ଦର୍ଶନ ଦେଲେ ଶ୍ରୀଜୀଉ। ବାଟହୁଡ଼ା ବିକାଶ, 4 କିଲୋମିଟର ରାସ୍ତାରେ 400 ଖାଲ, ନେତା ଏଠି ନାଚାର। ବାଲେଶ୍ୱର ପାଲଟିଛି ନିଶା କାରବାରର ପେଣ୍ଠସ୍ଥଳୀ। ପୁଣି 15 ଗ୍ରାମ ବ୍ରାଉନ ସୁଗାର ଜବତ, ଜଣେ ଗିରଫ। କଲେଜ ହଷ୍ଟେଲରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର, ମେଡିକାଲ ଛାଡ଼ି କଲେଜ କର୍ତ୍ତୃପକ୍ଷ ଫେରାର।
ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ।
ସୁସ୍ଥ ହେବା ପରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ଭକ୍ତବତ୍ସଳ ଭଗବାନ। ଆଜି ବ୍ରାହ୍ମ ମୁହୂର୍ତ୍ତରୁ ଶ୍ରୀଜୀଉମାନଙ୍କ ନୀତିକାନ୍ତି ସମାପନ ହେବା ପରେ ଚକ୍ଷୁ ଲାଗି କରାଯାଇଥିଲା। ପରେ ପରେ ଦିନ ସାରା ଭକ୍ତଙ୍କ ପାଇଁ ସାହାଣ ମେଳା ଅନୁଷ୍ଠିତ ହୋଇଛି। ଶ୍ରୀକ୍ଷେତ୍ର ପୁରୀ ପରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାସ୍ଥିତ ଶ୍ରୀ ଶ୍ରୀ ହରି ବଳଦେବ ଜୀଉଙ୍କ ମନ୍ଦିରରେ ମଧ୍ୟ ଶ୍ରୀଜୀଉମାନେ ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସେହିପରି ଛୋଟ ପିଲାମାନଙ୍କ ଦ୍ୱାରା ଟଣାଯାଉଥିବା ବାଣ୍ଠିଆ ଜଗନ୍ନାଥ ମନ୍ଦିରର ତିନି ଠାକୁରଙ୍କ ନବଯୌବନ ଓ ବାରିପଦା ପୋଲିସ ଲାଇନ୍ ସ୍ଥିତ ଜଗନ୍ନାଥଙ୍କ ନବଯୌବନ ବେଶ ଅନୁଷ୍ଠିତ ହୋଇଛି। ହଜାର ହଜାର ଭକ୍ତ ଆଜି ଶ୍ରୀଜୀଉମାନଙ୍କ ନବଯୌବନ ବେଶକୁ ଦର୍ଶନ କରି ଆତ୍ମସନ୍ତୋଷ ଲାଭ କରିଛନ୍ତି। ଦୀର୍ଘ 15 ଦିନର ବ୍ୟବଧାନ ପରେ ଜଗତର ନାଥ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ସମେତ ଚକ୍ରରାଜ ସୁଦର୍ଶନଙ୍କ ଦର୍ଶନ କରି ଆତ୍ମବିଭୋର ହୋଇପଡ଼ିଥିବା କହନ୍ତି ଭକ୍ତମାନେ।
ପ୍ରଥମେ ଆଜି ମହାପ୍ରଭୁଙ୍କ ସକାଳ ଭୋର 5ଟା 5:30 ସମୟରେ ମଙ୍ଗଳ ଆଳତି ହେଇ ପହଡ଼ ଭଙ୍ଗା ନୀତି ସରିବା ପରେ ଚକ୍ଷୁଦାନ ନୀତି, ଚକ୍ଷୁଦାନ ନୀତି ସରିବା ପରେ ଶାସନ ବ୍ରାହ୍ମଣ, ବୈଦିକ ବ୍ରାହ୍ମଣ, ପୂଜାପଣ୍ଡାମାନଙ୍କ ଦ୍ୱାରା ମହାପ୍ରଭୁଙ୍କ ନେତ୍ର ଉତ୍ସବ, ନେତ୍ର ଲାଗି ଏବଂ ହୋମ ପ୍ରତିଷ୍ଠା କର୍ମ ସରିବା ପରେ ଏବେ ମହାପ୍ରଭୁଙ୍କର ନବଯୌବନ ବେଶ ବା ନବଯୌବନ ଦର୍ଶନ, ଯେଉଁ ଏଠାକାର ସହିତ ପ୍ରଥା ରହିଛି, ନବଯୌବନ ଦର୍ଶନ ସମୟରେ ମହାପ୍ରଭୁ ସୁନାବେଶ ଅନୁଷ୍ଠିତ ହୋଇଥାଏ। ସୁନାବେଶ ଅନୁଷ୍ଠିତ ହେଉଛି, ଭକ୍ତମାନେ ଦର୍ଶନ କରୁଛନ୍ତି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, DTV Odia. ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ଆଉ ଦିନକ ପରେ ରଥଦାଣ୍ଡରେ ଗଢ଼ିବ ବ୍ରହ୍ମ ତାଳଧ୍ୱଜ। ପ୍ରଭୁ ଶ୍ରୀ ବଳଦେବଜୀଉ, ଶ୍ରୀ ଜଗନ୍ନାଥ ଓ ଦେବୀ ସୁଭଦ୍ରାଙ୍କୁ ଶହ ଶହ ଶ୍ରଦ୍ଧାଳୁ ଟାଣିନେବେ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ। ଏଥିପାଇଁ ରଥ ନିର୍ମାଣରେ ଲାଗିଛନ୍ତି ମହାରଣା ସେବକମାନେ। ପବିତ୍ର ଅକ୍ଷୟ ତୃତୀୟାଠାରୁ ଦିନରାତି ଏକ କରି ଶ୍ରୀଜୀଉମାନଙ୍କ ଲାଗି ରଥ ପ୍ରସ୍ତୁତିରେ ଲାଗିଛନ୍ତି। ଏହି ସେବକମାନେ ଆଜି ପାରାଭାଡ଼ି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସନ୍ଧ୍ୟା ସୁଦ୍ଧା ଚକ୍ରଗୁଜ ଲାଗିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଶ୍ରୀଜୀଉମାନଙ୍କ ବ୍ରହ୍ମ ତାଳଧ୍ୱଜ ରଥରେ 14 ଗୋଟି ଚକ ରହିଥିବା ବେଳେ 7 ଗୋଟି ଅଖ, 9 ଗୋଟି ବରାନ୍ଦ, 64 ଗୋଟି ଭିତର ଖୁଣ୍ଟି, 14 ଗୋଟି କଣ ନାହାକା ରହିଛି। ଏହି ରଥର ଉଚ୍ଚତା 65 ଫୁଟ ରହିଥିବା ବେଳେ ଓସାର ଓ ଲମ୍ବ 40 ଫୁଟ। ପରମ୍ପରା ଅନୁଯାୟୀ ଶ୍ରୀଗୁଣ୍ଡିଚା ଦିନ ଗୋଟିଏ ମାତ୍ର ଦଉଡ଼ି ଟଣାଯାଇ ବଡ଼ଦାଣ୍ଡରେ ରଥ ଅଟକି ରହିବ। ପରଦିନ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ତିନି ଦିଅଙ୍କୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଟାଣି ନେବେ। ଆଜି ନେତ୍ର ଉତ୍ସବ ତଥା ନବଯୌବନ ଦର୍ଶନ ପାଇଁ ଚଳଚଞ୍ଚଳ ହୋଇଉଠିଛି ପ୍ରଭୁ ବଳଦେବଜୀଉ ମନ୍ଦିର। ସକାଳୁ ଜୟମଙ୍ଗଳା ଆରତୀ ପରେ ନୀତି ସ୍ନାନ କରାଯାଇ ଶ୍ରୀଜୀଉମାନଙ୍କ ପାଖରେ ନ୍ୟାସ ଓ ହୋମ କରାଯାଇଥିଲା। ପରେ ବଲ୍ଲଭ ମଣୋହି, ମଙ୍ଗଳାର୍ପଣ, ଖେଚୁଡ଼ି ଧୂପ ଲାଗି କରାଯାଇଥିଲା। ଅନ୍ୟପକ୍ଷରେ ଚଳିତ ବର୍ଷ ରଥଯାତ୍ରା ପରିଚାଳନା ପାଇଁ ଦେବୋତ୍ତର କାର୍ଯ୍ୟାଳୟ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ୍ଦିର ସମ୍ମୁଖ ଓ ରଥ ଦାଣ୍ଡରୁ ଜବରଦଖଲ ଉଚ୍ଛେଦ କରାଯିବା ସହିତ ଶ୍ରୀଗୁଣ୍ଡିଚାଠାରୁ ବାହୁଡ଼ା ମଧ୍ୟରେ ନିରବଚ୍ଛିନ୍ନ ଭାବେ ପାନୀୟ ଜଳ ଓ ବିଦ୍ୟୁତ୍ ସେବା ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଛି। ସେହିପରି ରଥଯାତ୍ରା ସମୟରେ ପରିଷ୍କାର ପରିଚ୍ଛନ୍ନତା ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ବିଶେଷ ଧ୍ୟାନ ଦିଆଯିବ ବୋଲି ମନ୍ଦିର ଦେବୋତ୍ତର କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି।
ବହୁତ ଖୁସି ଲାଗୁଛି ଯେ କି 15 ଦିନ ହେଲାଣି ଠାକୁର ଦର୍ଶନ ହେଇନଥିଲେ। ଆଜି ନବଯୌବନ ବେଶ ଦେଖିକି ବହୁତ ଖୁସି ଲାଗୁଛି। ବହୁତ ଆମ ଫ୍ୟାମିଲି ଆସିଛୁ। ଆମର କି ବୁଢ଼ୀ ମା ଜଣେ ଦେଖିବାକୁ ଇଚ୍ଛା କଲେ ଠାକୁରଙ୍କୁ, ତାଙ୍କ ଦେହ 100 ବର୍ଷର ବୁଢ଼ୀ ହେବେ, ତାଙ୍କୁ ନେଇକି ଆମେ ଆସିଛୁ ଆମ ଫ୍ୟାମିଲି। ଆଉ ତାଙ୍କୁ ତ ବହୁତ ଖୁସି, ଇଚ୍ଛା ବି ଅଛି ରଥଯାତ୍ରା ଦେଖିବା ପାଇଁ, ଭଗବାନଙ୍କ ଆଶୀର୍ବାଦ।
କାର୍ଯ୍ୟକ୍ରମ ଯାହା ଚାଲିଛି, ଟିକେ ବର୍ଷା ଆଉ କାଠ ଆସିବା ଟିକେ କାମ ଟିକେ ଥମେଇଛି, କିନ୍ତୁ ଆମର ପୂର୍ଣ୍ଣ ବିଶ୍ୱାସ, ଯେଉଁ ବିଧିବିଧାନ ହିସାବରେ ଚାଲିଛି ସେସବୁ ଠିକ୍ଠାକ୍ ଅଛି। ଶ୍ରୀଗୁଣ୍ଡିଚା ଦିନ ନିଶ୍ଚୟ ରଥ ଚାଲିବ।
ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଶ୍ରୀଜୀଉଙ୍କ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ଲକ୍ଷ୍ୟ ରଖିଛି ମନ୍ଦିର ପ୍ରଶାସନ। ଅନ୍ୟପକ୍ଷରେ ରଥଯାତ୍ରାର ସୁପରିଚାଳନାରେ କେନ୍ଦ୍ରାପଡ଼ା ପୌର ସଂସ୍ଥା ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁ, DTV Odia. ନୀଳଗିରିରେ ପାଳିତ ହେଲା ନେତ୍ର ଉତ୍ସବ ନୀତି। ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରିରେ ମହାପ୍ରଭୁଙ୍କ ନେତ୍ର ଉତ୍ସବ ନୀତି ଅନୁଷ୍ଠିତ ହୋଇଛି। ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ 108 କଳସୀ ଜଳରେ ଗାଧୋଇ ଜ୍ୱରରେ ପୀଡ଼ିତ ହେବା ପରେ ସେବାୟତ ବୈଦ୍ୟମାନଙ୍କ ଦ୍ୱାରା ପମୁଜ ଫୁଲୁରି ତେଲ ଲାଗି କରାଯାଇଥିଲା। ଦଶମୂଳ ଖାଇ ଅଣସର ଚକରେ ବିଜେ କଲେ ମହାବାହୁ। ଜ୍ୱର ଆରୋଗ୍ୟ ହେବା ପରେ ମହାପ୍ରଭୁଙ୍କ ବନକ ଲାଗି ନୀତି ହୋଇଥିଲା। ଏହାପରେ ମହାରାଜ ସୁବର୍ଣ୍ଣ ଆଳତୀ ବନ୍ଦାପନା କରି ନେତ୍ର ଉତ୍ସବ ନୀତି ଆରମ୍ଭ କରିଥିଲେ। ନେତ୍ର ଉତ୍ସବ ପରେ ମଙ୍ଗଳ ଆଳତୀ, ଅବକାଶ ନୀତି, ସୂର୍ଯ୍ୟ ପୂଜା, ସକାଳ ଧୂପ, ଧ୍ୱଜ ସ୍ଥାପନ ନୀତି କରାଯାଇଥିଲା। 12ଟା 30 ମିନିଟ୍ ସମୟରେ ଅନୁଷ୍ଠିତ ହୋଇଥିଲା ସାହାଣ ମେଲା ନୀତି। ଅନ୍ୟପଟେ ଗୋଟିଏ ଦିନ ପରେ ଘୋଷଯାତ୍ରା ଆରମ୍ଭ ହେବାକୁ ଥିବାରୁ ମହାରଣା ସେବକମାନେ ମଧ୍ୟ ଜୋରସୋରରେ କାମ ଚଳାଇଛନ୍ତି। ଆସନ୍ତାକାଲି ସୁଦ୍ଧା ରଥ କାର୍ଯ୍ୟ ଶେଷ ହେବ ବୋଲି ମହାରଣା ମୁଖ୍ୟ ପ୍ରକାଶ କରିଛନ୍ତି। ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବାକୁ ଉଭୟ ନୀଳଗିରି ପୋଲିସ ଓ ପ୍ରଶାସନ ପ୍ରସ୍ତୁତ ଥିବା ଜଣାଯାଇଛି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଲି ମହାପ୍ରଭୁଙ୍କର ଦଶମୀ ଦିନ ଦଶମୂଳ ଖାଇସାରିଲା ପରେ ମହାପ୍ରଭୁ ସୁସ୍ଥ ହୋଇଥିଲେ ଏବଂ ଜଗା ବିଜେ କରିଥିଲେ। ତାପରେ କାଲି, ଗତକାଲି ବିଳମ୍ବିତ ରାତିରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ହୋଇଥିଲା। ଶୃଙ୍ଗାର ଅର୍ଥ ଏଇଟା ହେଉଛି ବନକଲାଗି ହେଇଥିଲା। ତାପରେ ମହାପ୍ରଭୁଙ୍କର ଆଜି 5ଟା ସୁଦ୍ଧା ବନକଲାଗି ନୀତି ସମ୍ପନ୍ନ ହୋଇଥିଲା। ତାପରେ ଦ୍ୱାର ତ ଫିଟା ହେଇନଥିଲା। ତାପରେ ଆପଣଙ୍କର ଥିଲା ନେତ୍ରୋତ୍ସବ। ନେତ୍ରୋତ୍ସବ ଯେଉଁ ପ୍ରଥମ ବନ୍ଦାପନା ଯେଉଁ ରଜାଙ୍କ ହାତରେ ହୁଏ, ରଜା ମହାରାଜ ମଧ୍ୟ ଆସିଥିଲେ। ଆସି ସେ ପ୍ରଥମେ ସୁବର୍ଣ୍ଣ ଆଳତିରେ ମହାପ୍ରଭୁଙ୍କର ବନ୍ଦାପନା କରିସାରିଲା ପରେ ତାପରେ ନେତ୍ରୋତ୍ସବ ପୂଜା ବଢ଼ିଥିଲା। ପୂଜା ବଢ଼ି ସାରିଲା ପରେ ନେତ ବନ୍ଧା ହେଇଥିଲା ଏବଂ ନେତ ବନ୍ଧା ହେଲା ପରେ ସର୍ବସାଧାରଣଙ୍କ ସାହାଣ ମେଳା ଅନୁଷ୍ଠିତ ହୋଇଥିଲା।
ଠାକୁରଙ୍କ ନବଯୌବନ ଦର୍ଶନ ବହୁତ ଭଲରେ ହେଲା ଆଉ ନୀତିକାନ୍ତି ବି ବହୁତ ଭଲ ଲାଗିଲା। ଆଉ 2 ଦିନ ପରେ ତ ରଥଯାତ୍ରା। ଆସିଲୁ, ଭଲରେ ଦର୍ଶନ କଲୁ। ପରିବେଶ ବି ବହୁତ ସୁନ୍ଦର ଲାଗୁଛି। ଖାନା ପିନା, ମନ୍ଦିର ବହୁତ ଭଲ ଲାଗିଲା।
ଏହି ରଥଯାତ୍ରା ଦେଖିବା ପାଇଁ ବିଭିନ୍ନ ଜିଲ୍ଲା ଓ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ଭକ୍ତମାନଙ୍କ ଭିଡ଼ ପରିଲକ୍ଷିତ ହେଉଥିବାରୁ ପ୍ରଶାସନ ଦ୍ୱାରା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗୋରୁ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ, ନାବାଳକ ସହ ଦୁଇ ମୃତ, ଅନ୍ୟ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ ନନ୍ଦିକା ବାଇପାସ୍ ନିକଟ ସାଇରାମ ଢାବା ଆଗରେ ଗୋରୁ ବୋଝେଇ ଅଟୋକୁ ଧକ୍କା ଦେଇଥିଲା ବସ୍। ଅଟୋରେ ଥିବା ଜଣେ ନାବାଳକଙ୍କ ମୃତ୍ୟୁ ହେବା ସହ ଦୁଇ ଜଣ ଗୁରୁତର ହୋଇପଡ଼ିଛନ୍ତି। ଏହା ସହ ଦୁଇଟି ଗୋରୁଙ୍କ ମଧ୍ୟ ମୃତ୍ୟୁ ହୋଇଛି। ଗୁରୁତରଙ୍କୁ ବାଲେଶ୍ୱର ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଖବର ଅନୁଯାୟୀ, ପଶ୍ଚିମବାଡ଼ ଅଞ୍ଚଳର ହୁସେନ ଶାହଙ୍କ ଅଟୋରେ ଗୋରୁକୁ ପଶ୍ଚିମବଙ୍ଗ ରାଜ୍ୟ ସନାକନିଆ ହାଟକୁ ବିକ୍ରି କରିବା ପାଇଁ ତିନି ଜଣ ଗୋରୁ ବେପାରୀ ନେଇ ଯାଉଥିଲେ। ଏହି ସମୟରେ ପଛପଟୁ ଏକ ବସ୍ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଖବର ପାଇ ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ଜଣେ ନାବାଳକଙ୍କ ମୃତ୍ୟୁ ଘଟିଥିଲା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଥିଲେ। ଆହତମାନଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଦୁର୍ଘଟଣାରେ ଦୁଇଟି ଗୋରୁଙ୍କ ମୃତ୍ୟୁ ହୋଇଥିବା ବେଳେ ଅଟୋରେ କେତୋଟି ଗୋରୁ ଥିଲେ ଜଣାପଡ଼ିନାହିଁ। ମୃତ ଓ ଆହତଙ୍କ ପରିଚୟ ମିଳିପାରିନାହିଁ। ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଥିବା ବେଳେ ବସ୍କୁ ଅଟକ ରଖିଛି। ଜଳେଶ୍ୱରରୁ ପ୍ରଦୀପ ଜେନା, ଡିଟିଭି ଓଡ଼ିଆ। ବହୁଚର୍ଚ୍ଚିତ ସନ୍ତୋଷ ପାତ୍ର ହତ୍ୟାକାଣ୍ଡରେ ପୋଲିସକୁ ସଫଳତା। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ପୂର୍ବ ଶତ୍ରୁତାରୁ ହତ୍ୟା କରିଥିବା ସ୍ୱୀକାର କରିଛି ଅଭିଯୁକ୍ତ। ବେଗୁନିଆ ଥାନା ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଥିବା ରାହାଜାନୀ ସହ ହତ୍ୟାକାଣ୍ଡ ଘଟିବାରେ ଲାଗିଛି। ଗତ ମେ 23 ତାରିଖ ରାତି 9ଟା 30 ମିନିଟରେ ସନ୍ତୋଷ ପାତ୍ର ଏକ ଅଟୋ ସାହାଯ୍ୟରେ ଘରକୁ ଫେରୁଥିବା ବେଳେ ଡିଙ୍ଗର ପରିଛଳ ରାସ୍ତା ମଧ୍ୟରେ ବାଳକୃଷ୍ଣ ସହ ତାଙ୍କ ସହଯୋଗୀ ତିନୋଟି ବୋମାମାଡ଼ କରି ସନ୍ତୋଷକୁ ହତ୍ୟା କରିଥିଲେ, ଯାହାର ଆଜି ପର୍ଦ୍ଦାଫାଶ କରିଛି ବେଗୁନିଆ ପୋଲିସ। ମୁଖ୍ୟ ଅଭିଯୁକ୍ତ ବାଳକୃଷ୍ଣ ଓରଫ ପ୍ରତାପ ସ୍ୱାଇଁ ସହ ବୋମା ଯୋଗାଇଥିବା ବିକାଶ ପାତ୍ରକୁ ଗିରଫ କରିବା ସହ ବ୍ୟବହୃତ ଏକ ଆପାଚେ ମୋଟରସାଇକେଲ ସହ ଦୁଇଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ।
ଏ କେସ୍ର ମୁଖ୍ୟ ଆସାମୀ ବାଳକୃଷ୍ଣ ଓରଫ ପ୍ରତାପ ଓରଫ ଟୁଟୁଲୁ ସ୍ୱାଇଁ ଏବଂ ତାକୁ ବମ୍ ଯୋଗାଇଥିବା ବିକାଶ ପାତ୍ରକୁ ଗିରଫ କରିଛୁ। ତତ୍ସହିତ ଏହି କେସ୍ରେ ବ୍ୟବହାର ହୋଇଥିବା, ସେମାନେ ବ୍ୟବହାର କରିଥିବା ତାଙ୍କର ଆପାଚି ମୋଟରସାଇକେଲ ଏବଂ ମୋବାଇଲ ଫୋନ୍କୁ ମଧ୍ୟ ଜବତ କରାଯାଇଛି ଏବଂ ସେମାନଙ୍କୁ ଆଜି ଜେଲ୍ ହାଜତ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ବେଗୁନିଆ ଥାନା ପୋଲିସ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରା, ଡିଟିଭି ଓଡ଼ିଆ। କଥାରେ ଅଛି, ଯମରାଜାଙ୍କ ସହିତ ସିଧାସଳଖ ଭେଟ କରିବା ପାଇଁ ହେଲେ ମାତ୍ର ଗୋଟିଏ ଥର କୋଇଡ଼ା ରାସ୍ତାରେ ଯିବା ପାଇଁ ପଡ଼େ। ଏହା ପୁରାଣରେ ବର୍ଣ୍ଣିତ ନଥିଲେ ମଧ୍ୟ କୋଇଡ଼ାର ରାସ୍ତା ଅବସ୍ଥା ଦେଖିଲେ ଏହା ସ୍ପଷ୍ଟ ବାରି ହୁଏ। କୋଇଡ଼ା ଖଣି ଅଞ୍ଚଳ ନିଜକୁ ଦୀପ ପରି ଜଳି ଜଳି ଅନ୍ୟକୁ ଆଲୋକିତ କରିଥାଏ ସତ, କିନ୍ତୁ ନିଜେ ଆଲୋକିତ ହେବା ପରିବର୍ତ୍ତେ ଆଜି ବି ଅନ୍ଧାର ଘେରରେ। ଆଜି ବି ଭଲ ରାସ୍ତା ଖଣ୍ଡେ ପାଇଁ ସଂଘର୍ଷ କରୁଛନ୍ତି କୋଇଡ଼ାବାସୀ। ଓଡ଼ିଶାରେ ମୌସୁମୀ ପହଞ୍ଚିବା ପରେ ପୁରା ଓଡ଼ିଶା ଗରମ ଦାଉରୁ ମୁକ୍ତି ପାଇଥିବା ବେଳେ କୋଇଡ଼ା ଅଞ୍ଚଳବାସୀ ପାଇଛନ୍ତି ଦୁଃଖ, ଦୁର୍ଘଟଣା, କାଦୁଅ, ଏମିତିକି ରାସ୍ତା ଜାମ୍।
ଦୀର୍ଘ 2 ବର୍ଷ ହେଲା ରାସ୍ତା ପାଇଁ ଆମେ ଅନେକ ଆନ୍ଦୋଳନ କରିଛୁ, ଷ୍ଟ୍ରାଇକ୍ରେ ମଧ୍ୟ ବସିଛୁ, କିନ୍ତୁ କାମ ଆଜି ପର୍ଯ୍ୟନ୍ତ ମାନେ ଶେଷ ହୋଇପାରିଲା ନାହିଁ। କଣ୍ଟ୍ରାକ୍ଟର କ'ଣ କାମ କରୁଛନ୍ତି କ'ଣ ନାହିଁ, ସେଥିପ୍ରତି ମଧ୍ୟ କାହାରି ଦୃଷ୍ଟି ନାହିଁ। ପ୍ରଶାସନ ମଧ୍ୟ ସେଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଯଦି ପ୍ରଶାସନ ଚାହାନ୍ତେ, ନିଶ୍ଚିତ ଭାବରେ ଏ ଯେଉଁ ରାସ୍ତା ଯେଉଁ ଅଧପନ୍ତରିଆ ହୋଇ ପଡ଼ିଛି, ତା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହୋଇପାରନ୍ତା।
ଜାତୀୟ ରାଜପଥର 215/520 ରେଙ୍ଗାଲବେଡ଼ାଠାରେ ତିଆରି ହୋଇଥିବା ନୂତନ 5ରୁ ଅଧିକ ପୋଲ ନିର୍ମାଣ କାର୍ଯ୍ୟ ଅଧାପନ୍ତରିଆ ହୋଇ ପଡ଼ି ରହିଥିବା ବେଳେ ଟ୍ରଲର ଚଳାଚଳ ଯୋଗୁଁ ରାସ୍ତା ସମ୍ପୂର୍ଣ୍ଣ ଜାମ୍ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ରାସ୍ତା ଅବସ୍ଥା ଶୋଚନୀୟ ଯୋଗୁଁ କୋଇଡ଼ାରୁ ଭୁବନେଶ୍ୱର ଯାଉଥିବା ଘରୋଇ ବସ୍ଗୁଡ଼ିକ 2 ଦିନ ବିତି ଯାଇଥିଲେ ସୁଦ୍ଧା ଖୋଲିବାର ନାଁ ନେଉନି। ଜାମ୍ରେ ଫସି ରହିଥିବା ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ନଜରକୁ ଆସିଛି।
ବର୍ଷାରେ କିଛି କାମ ବ୍ୟାଘାତ ହେବ, ତଥାପି କାମ ଚାଲିଛି ଏବଂ ଏଇଟା ଯଦି ସମ୍ପୂର୍ଣ୍ଣ ହେଇଯାଏ, ତାହେଲେ ସେଇଟା କିଛି ଅସୁବିଧା ହେବନି। ତା ବ୍ୟତୀତ ଆମର ବାଇପାସ୍ ରାସ୍ତା ବି ତିଆରି ହେଉଛି। ଯଦି ସେଇଟା ସମ୍ପୂର୍ଣ୍ଣ ହେଇଯାଏ, ତାହେଲେ ଗାଡ଼ି ମଟର ଗୁଡ଼ାକ ବାଇପାସ୍ ଦେଇକରି ଯିବ ଏବଂ ସହରରେ ଯେଉଁଟା ଧୂଳି ହେଉଛି, ଏତେ ଗାଡ଼ି ମଟର ଯେଉଁ ଚାଲୁଛି, ସେଇଟା ମଧ୍ୟ ଟିକେ କିଛି ମାତ୍ରାରେ ଆମେ ରାହତ ପାଇବୁ।
ରାଜଧାନୀ ଯାଉଥିବା ବସ୍ ସହିତ ହଜାର ହଜାର ମାଲବାହୀ ଭାରୀ ଯାନ 48 ଘଣ୍ଟା ବିତିଗଲେ ସୁଦ୍ଧା ଜାମ୍ରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଏପଟେ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ଖାଲ ସାଙ୍ଗକୁ କାଦୁଅ ପଚର ପଚର ରାସ୍ତା ଛାତ୍ରଛାତ୍ରୀଙ୍କ ପାଇଁ ଅଭିଶାପ ପାଲଟିଛି। କାଦୁଅ ରାସ୍ତାରେ ବିଦ୍ୟାଳୟକୁ ଯିବା କାଠିକର ପାଠ ହୋଇପଡ଼ିଥିବା ବେଳେ ଛାତ୍ରଛାତ୍ରୀଙ୍କ ମାତାପିତାମାନେ ପିଲାମାନଙ୍କୁ ଆଣ୍ଠୁଏ କାଦୁଅରେ ଟେକି ଟେକି ବିଦ୍ୟାଳୟରେ ନେଇ ଛାଡ଼ୁଥିବା ଦେଖିବାକୁ ମିଳିଛି। ଏତେ ସବୁ ଘଟଣା ପରେ ମଧ୍ୟ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ଆଧୁନିକ ସମାଜରେ ମନୁଷ୍ୟ ଚନ୍ଦ୍ରପୃଷ୍ଠରେ ପଦାର୍ପଣ କରିଥିବା ବେଳେ କୋଇଡ଼ାବାସୀ ଖଣ୍ଡିଏ ରାସ୍ତା ପାଇଁ ଏବେ ବି ସଂଘର୍ଷ କରିଆସୁଛନ୍ତି। ଅନ୍ୟପଟେ ଏହି ଅଞ୍ଚଳ ଖଣି ଖାଦାନ ଭରା ହୋଇଥିବାରୁ ଏହି ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ମାଲବାହୀ ଗାଡ଼ିଗୁଡ଼ିକ ଯିବା ଆସିବା କରିଥାନ୍ତି, ଯାହାଫଳରେ ରାସ୍ତାର ଅବସ୍ଥା ଆହୁରି ଶୋଚନୀୟ ହୋଇଯାଇଛି। 4 କିଲୋମିଟର ରାସ୍ତାରେ 400 ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଥିବାରୁ ଏହି ରାସ୍ତା ମରଣ ଯନ୍ତା ପାଲଟିଛି। ସବୁ ପରେ ମଧ୍ୟ କୋଇଡ଼ାର ଭୌଗୋଳିକ ଚିତ୍ରକୁ ଦେଖିଲେ ମନେହୁଏ ସତେ ଯେମିତି ସରକାରଙ୍କ ସାବତ ପୁଅ ହୋଇ ବଞ୍ଚିଛି କୋଇଡ଼ା। ବର୍ଷର ପ୍ରଥମ ବର୍ଷାରେ କୋଇଡ଼ାର ରାସ୍ତା ଅବସ୍ଥା ବେହାଲ ହୋଇପଡ଼ିଛି। ସ୍ଥାନେ ସ୍ଥାନେ ଅଣ୍ଟାଏ ପର୍ଯ୍ୟନ୍ତ ଖାଲ ଦେଖିବାକୁ ମଧ୍ୟ ମିଳିଛି, ଯେଉଁ ରାସ୍ତାରେ ପାଦରେ ଚାଲିବା କଷ୍ଟକର ହୋଇପଡ଼ିଛି। ଏହି ରାସ୍ତା ନିର୍ମାଣକୁ ନେଇ ବିଗତ ଦିନରେ ଅନେକ ଥର ରାସ୍ତାରୋକ ଓ ବନ୍ଦ ପାଳନ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଇଥିଲେ ମଧ୍ୟ ସୁଫଳ ମିଳିନାହିଁ।
ପ୍ରଶାସନକୁ ଦାୟୀ କରାଯାଉଛି, ଯେହେତୁ ବାରମ୍ବାର ଆମେ କହିଛୁ କଣ୍ଟ୍ରାକ୍ଟରକୁ ଚେଞ୍ଜ କରାଯାଉ। କଣ୍ଟ୍ରାକ୍ଟର ପାଖରେ ଯେମିତି କଣ୍ଟ୍ରାକ୍ଟର ସେ ନେଇଛି, ସେ ସିମେଣ୍ଟ କିଣିବାକୁ ପଇସା ପାଉନାହିଁ କି ମେଟେରିଆଲ କିଣିବାକୁ ପଇସା ପାଉନାହିଁ, ବାଲି ଆଣିବା ପାଇଁ ତା ପାଖରେ ପଇସା ସମ୍ବଳ ନାହିଁ। ବହୁତ ଥର ତାକୁ କୁହାହେଲା, କାମ ସେ ମାନେ ବନ୍ଦ କରାଯାଉଛି, ଝଗଡ଼ାଝାଟି କଲା ବେଳେ ପଳେଇ ଯାଉଛି, ପୁଣି ତାକୁ ଆଉଥରେ ଦେଉଛନ୍ତି। ମଝିରେ ମୁଁ କହିଥିଲି ତାଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟର କହିଥିଲି, ସେ କଣ୍ଟ୍ରାକ୍ଟରକୁ ପରିବର୍ତ୍ତନ କରାଯାଉ, ଅନ୍ୟ କଣ୍ଟ୍ରାକ୍ଟରକୁ ଦିଆଯାଉ, ତାହେଲେ ଯାଇକି କାମଟି ଠିକ୍ ଭାବରେ ହେଇପାରିବ, ନହେଲେ ଆଉ 2 ବର୍ଷ ମଧ୍ୟ ଲାଗିଯିବ। 2 ବର୍ଷ ବିତିଯାଇଛି।
ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଫେବୃଆରୀ ମାସ ସୁଦ୍ଧା ସରିବା ପାଇଁ ଚୁକ୍ତିନାମା ଥିବାବେଳେ ଏପର୍ଯ୍ୟନ୍ତ ରାସ୍ତା କାମ ଶତକଡ଼ା 30 ଭାଗ ମଧ୍ୟ ସାରିପାରିନାହିଁ। ଏହାର ସ୍ଥାୟୀ ସମାଧାନ ପାଇଁ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିଛନ୍ତି ଅଞ୍ଚଳବାସୀ। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, ଡିଟିଭି ଓଡ଼ିଆ।
ରାଜ୍ୟସ୍ତରୀୟ 70ତମ ବନ ମହୋତ୍ସବ ଭୁବନେଶ୍ୱରର ରାଜଭବନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ନିମ୍ବ ଚାରା ରୋପଣ କରିଥିଲେ। ଚଳିତ ଆର୍ଥିକ ବର୍ଷରେ 6.25 କୋଟି ଚାରା 2.98 ଲକ୍ଷ ହେକ୍ଟର ଅଞ୍ଚଳର ବିଭିନ୍ନ ଯୋଜନା ମାଧ୍ୟମରେ ବନୀକରଣ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଗଣମାଧ୍ୟମକୁ କହିଥିଲେ। ରାଜ୍ୟ ସରକାରଙ୍କ ଜଙ୍ଗଲ ବିଭାଗ ପକ୍ଷରୁ 10ରୁ 12 ଫୁଟ ଉଚ୍ଚତା ଡେଙ୍ଗା ଗଛ ଲଗାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ବିଗତ 6 ବର୍ଷ ମଧ୍ୟରେ 78.36 ଲକ୍ଷ ବୃକ୍ଷ ଚାରା ସହରାଞ୍ଚଳ ବନୀକରଣ ଯୋଜନା ମାଧ୍ୟମରେ ରୋପଣ କରାଯାଇଛି। ଆୟୋଜିତ ଉତ୍ସବରେ ମୁଖ୍ୟମନ୍ତ୍ରୀ 70ତମ ବନ ମହୋତ୍ସବ ପୁସ୍ତିକା ଉନ୍ମୋଚନ କରିବା ସହିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ।
ଜଙ୍ଗଲ ପରିବେଶ ବିଭାଗରୁ ବିଭିନ୍ନ ଯୋଜନାରେ 6 କୋଟି ଚାରା ରୋପଣ କରିବା ପାଇଁ ନିଷ୍ପତ୍ତି ହେଇଛି। ତା ସହିତ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ 4 କୋଟି ଚାରା ମାଗଣାରେ ବଣ୍ଟନ କରାଯିବ, ଯାହାଦ୍ୱାରା ଆମର ଯେଉଁ ବୃକ୍ଷରାଜି ନଷ୍ଟ ହୋଇଛି ତାର ପୁନରୁଦ୍ଧାର ହୋଇପାରିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାମୁଲ ଦୁଗ୍ଧ ଶୀତଳୀ କେନ୍ଦ୍ରରେ ଅପମିଶ୍ରଣ, ଓଜନର ହେରଫେର ନେଇ କ୍ଷୀର ଚାଷୀଙ୍କ ଉତ୍ତେଜନା। ସରକାର ଗ୍ରାମାଞ୍ଚଳର ବିକାଶ ତଥା ବେରୋଜଗାରଙ୍କୁ ରୋଜଗାର ଦେବା ଲକ୍ଷ୍ୟରେ ବିଭିନ୍ନ ଯୋଜନା ମାଧ୍ୟମରେ ଉନ୍ନତ ମାନର ଗାଈ ଯୋଗାଇବା ସହ ସେମାନଙ୍କୁ ଏକତ୍ରିତ କରି ସୋସାଇଟି ମାଧ୍ୟମରେ କ୍ଷୀର ସଂଗ୍ରହ କରିଥାନ୍ତି। ହେଲେ ଦାୟିତ୍ୱରେ ଥିବା କିଛି ଅସାଧୁ ଅଫିସରମାନେ ଚାଷୀମାନଙ୍କ ଠାରୁ କ୍ଷୀର ନେବା ସମୟରେ ଓଜନରେ ପାତର ଅନ୍ତର ତ କେତେବେଳେ କ୍ଷୀରର ମାନ ଠିକ୍ ନଥିବା କହି ଅର୍ଥ କାଟ କରିଥାନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାମୁଲି ଶୀତଳ କେନ୍ଦ୍ରରେ କ୍ଷୀର ଓଜନରେ ଅନିୟମିତତା ଏବଂ ଏହାକୁ ନେଇ ବ୍ଲକରେ 18ଟି ସୋସାଇଟିର ସଦସ୍ୟମାନଙ୍କ ଦ୍ୱାରା ହୋହାଲ୍ଲା ହୋଇଥିଲା। ସୂଚନା ମୁତାବକ, ପ୍ରତ୍ୟେକ ଦିନ ଶୀତଳୀ କେନ୍ଦ୍ର ଦ୍ୱାରା 6000 ଲିଟର କ୍ଷୀର ବିକ୍ରି ହୋଇଥାଏ। ଚାଷୀମାନଙ୍କ ଠାରୁ କ୍ଷୀର ନେବା ପରେ କ୍ଷୀରରେ କଷ୍ଟିକ୍ ସୋଡ଼ା ଭଳି ଜୀବନ ହାନିକାରକ କେମିକାଲ ମିଶାଯାଇ ଓମ୍ଫେଡ୍ କମ୍ପାନୀକୁ ବିକ୍ରି କରାଯାଇଥାଏ। ଏହାଛଡ଼ା କେତେବେଳେ କ୍ଷୀର ମାନ କମ୍ ଅଛି କହି ଅର୍ଥ କାଟିଦେବା, ପୁଣି ଓଜନରେ କମ୍ କରିବା ଇତ୍ୟାଦି ବିଷୟରେ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ତେବେ କମ୍ପାନୀ କର୍ତ୍ତୃପକ୍ଷ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଉପାୟରେ ଚାଷୀଙ୍କଠାରୁ ଲୁଟ୍ କରୁଥିବା ଅଭିଯୋଗ ହୋଇଛି। କମ୍ପାନୀର ଉଚ୍ଚ କର୍ତ୍ତୃପକ୍ଷ ସର୍ବଦା ଅନୁପସ୍ଥିତ ରହୁଥିବାରୁ ତଳିଆ କର୍ମଚାରୀଙ୍କର ପ୍ରାଦୁର୍ଭାବ ବୃଦ୍ଧି ପାଇବାରେ ଲାଗିଛି।
ଉକ୍ତ ଘଟଣାରେ କମ୍ପାନୀର ପ୍ରୋକ୍ୟୁରମେଣ୍ଟ ଅଫିସର ଚାଷୀମାନଙ୍କର ଅଭିଯୋଗକୁ ଖଣ୍ଡନ କରିଛନ୍ତି। କମ୍ପାନୀ ନିୟମ ମଧ୍ୟରେ ରହି ସମସ୍ତ କାର୍ଯ୍ୟ କରୁଛି ଏବଂ ଦିନରେ ସମସ୍ତ ସୋସାଇଟିମାନଙ୍କୁ ନେଇ ବୈଠକ କରିବା ସହିତ ସେମାନଙ୍କର ବକେୟା ଅର୍ଥ ଖୁବ୍ ଶୀଘ୍ର ଦିଆଯିବ ବୋଲି କହିଛନ୍ତି। ଉକ୍ତ ସମସ୍ୟା ଉପରେ ବାଲିଆପାଳର ଜଣେ ସ୍ୱେଚ୍ଛାସେବୀ ଘଟଣାକୁ ନିନ୍ଦା କରିବା ସହିତ ଖୁବ୍ ଶୀଘ୍ର କମ୍ପାନୀ ଓ କ୍ଷୀର ଚାଷୀଙ୍କୁ ଏକତ୍ରିତ କରି ସମାଧାନ କରିବାର ପ୍ରତିଶ୍ରୁତି ଦେଇଛନ୍ତି।
ଆଜିର ସମସ୍ୟା ହେଉଛି ଯେଉଁ କ୍ଷୀରର ଓଜନ ନେଇକି ଅନେକ ସମସ୍ୟା। ଓଜନରେ ସେମାନେ ଆମକୁ ଯେଉଁ ପଳାଟା ଦେଇଛନ୍ତି, ସେଇ ପଳାରେ ଆମେ ଓଜନ କରିକି ଆଣିଲା ପରେ ଏଠି ମାପିଦେଲା ବେଳକୁ ଆହୁରି 20 ଗ୍ରାମ 30 ଗ୍ରାମ କମ୍ ହେଉଛି। କିନ୍ତୁ ସେମାନେ ଆମକୁ କହୁଛନ୍ତି ଆପଣଙ୍କୁ 20 ଗ୍ରାମ 30 ଗ୍ରାମ ଆପଣମାନଙ୍କୁ ଅଧିକ ଦିଆଯାଇଛି। କିନ୍ତୁ ସେଇଟା ଯେତେବେଳେ ଆମେ ମାପ କରିବା ପାଇଁ ଆଣିଲୁ ଏଠି ଯେତେବେଳେ ଦେଖାଗଲା, ସେଥିରେ ନିଶ୍ଚିତ ଭାବରେ ଭେରି କଲା। କୌଣସି ପ୍ରକାର ଆମକୁ ଯାହା ଦେଇଛନ୍ତି, ଯାହା କହୁଛନ୍ତି, ସେଠାରେ କୌଣସି ତାଳମେଳ ରହୁନାହିଁ, ବରଂ କମ୍ ହେଉଛି, ବେଶୀ ହେଉନାହିଁ। କିନ୍ତୁ ଆମକୁ ବିଲ୍ ମାଧ୍ୟମରେ ସେଗୁଡ଼ାକ କାଟିବା ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଉଛି। ଆମେ ଯଦି କେହି ଏ ବାବଦରେ ଯଦି କହିବା ପାଇଁ ଚାହୁଁଛୁ, ଆମର ମୁହଁକୁ ବନ୍ଦ କରାଯାଉଛି, ଆମକୁ ଅଟକାଯାଉଛି, ଆମ ସୋସାଇଟି ଭାଇମାନଙ୍କ ଭିତରେ ଗୋଟେ ବିରୋଧ ଭାବ ସୃଷ୍ଟି କରାଯାଉଛି। ଏଇସବୁ କଥା କରାଯାଇକି ଯିଏ ମୁହଁ ଖୋଲୁଛି ତାକୁ କେମିତି ଗୋଟେ ଅଟକେଇକି ରଖାଯିବ, ତା ସେ ବ୍ୟବସ୍ଥା କରିକି ଅଫିସ ତରଫରୁ ବିଭିନ୍ନ ପ୍ରକାର କର୍ମଚାରୀମାନେ ଆମକୁ ଆଟାକ୍ କରୁଛନ୍ତି।
ସୋସାଇଟି ପାଖରୁ, କ୍ଷୀର ସୋସାଇଟି ପାଖରୁ କ୍ଷୀର ନେଉଛି। କାର୍ଯ୍ୟକର୍ତ୍ତାମାନେ ଚାଷୀଙ୍କ ପାଖରୁ କ୍ଷୀର ଆଣି ଏଠି ଦେଉଛନ୍ତି। କିନ୍ତୁ ବାମୁଲ କମ୍ପାନୀ ବିଭିନ୍ନ ଉପାୟରେ, ଅସାଧୁ ଉପାୟରେ ଚାଷୀମାନଙ୍କୁ ଶୋଷଣ କରିବାରେ ଲାଗିଛି। ମୁଁ ଯେତିକି ଅନୁଭବ କଲି, ଏମାନଙ୍କର କ୍ଷୀରର ଫ୍ୟାଟ୍ ମାପିବା ପାଇଁ ଯେଉଁ ଯନ୍ତ୍ର ଅଛି, ଯନ୍ତ୍ର ଟେମ୍ପରିଂ କରୁଛନ୍ତି, କ୍ଷୀର ଓଜନରେ ମଧ୍ୟ ଟେମ୍ପରିଂ କରୁଛନ୍ତି।
ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବାଲେଶ୍ୱର ପାଲଟିଛି ନିଶା କାରବାରର ପେଣ୍ଠସ୍ଥଳ। ପୁଣି ଧଳାଜହର ଜବତ କଲା ଅବକାରୀ ବିଭାଗ, ଜଣେ ଗିରଫ। ଦିନକୁ ଦିନ ବାଲେଶ୍ୱର ସହରରେ ନିଶା କାରବାର ଅହେତୁକ ଭାବେ ବୃଦ୍ଧି ପାଇବାରେ ଲାଗିଛି। ବ୍ରାଉନ୍ ସୁଗାର କାରବାରରେ ରାଜ୍ୟର ସବୁଠାରୁ ଅଧିକ ବ୍ୟବସାୟୀ ବାଲେଶ୍ୱର ଅଞ୍ଚଳରୁ ଗିରଫ ହେଉଛନ୍ତି। କିଛି ଦିନର ନୀରବତା ପରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅବକାରୀକୁ ଏକ ବଡ଼ ସଫଳତା ମିଳିଛି। ଘଟଣା ଅନୁଯାୟୀ ଅବକାରୀ ଏସ୍ପି ରାଜେନ୍ଦ୍ର ପ୍ରସାଦ ଭତ୍ରାଙ୍କ ନିର୍ଦ୍ଦେଶରେ ଆଜି ସକାଳ 9ଟା ସମୟରେ ଜଳେଶ୍ୱର ରେଳ ଷ୍ଟେସନ ପାଖ ଝଡ଼େଶ୍ୱରପୁର ରାସ୍ତାରେ ଅବକାରୀ ବିଭାଗର ତଲାସି ବେଳେ ଭଦ୍ରକ ଜିଲ୍ଲା ତେଲେଙ୍ଗାପଡ଼ା ଅଞ୍ଚଳର ପି ସନ୍ତୋଷଠାରୁ 15 ଗ୍ରାମ ବ୍ରାଉନ୍ ସୁଗାର ମିଳିଥିଲା, ଯାହାର ବଜାରର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ। ଅବକାରୀ ବିଭାଗ ବ୍ରାଉନ୍ ସୁଗାର ସହିତ ପି ସନ୍ତୋଷକୁ ଅଟକ ରଖିଛି। ଜଳେଶ୍ୱରରୁ ପ୍ରଦୀପ ଜେନା, ଡିଟିଭି ଓଡ଼ିଆ।
ସ୍କୁଲ ଛାତ୍ରୀଙ୍କୁ ଅସଦାଚରଣ କରି ଯୁବକ ଗିରଫ। ଦିନକୁ ଦିନ ଦେଶରେ ଧର୍ଷଣ, ଅସଦାଚରଣ ଭଳି ମାମଲା ବଢ଼ିବାରେ ଲାଗିଛି। ଆଇନର ଅପାରଗତା ହେଉ କି ସଚେତନତାର ଅଭାବ ହେଉ, ଏସବୁର ଫାଙ୍କ ଭିତରେ ଦୁଷ୍କର୍ମ କି ଅସଦାଚରଣ କରୁଥିବା ବ୍ୟକ୍ତିଟି ଖୋଲା ମେଲାରେ ରହି ସାଧାରଣ ଜୀବନଯାପନର ସୁଯୋଗ ପାଉଛି, ଯାହାକି ଅନ୍ୟମାନଙ୍କୁ ଏଭଳି ନାରକୀୟ କାଣ୍ଡ ଘଟାଇବାରେ ପ୍ରୋତ୍ସାହନ ଦେଉଛି। ଏଥର ଖବର ଆସିଛି ଯାଜପୁର ଜିଲ୍ଲା ବୈରୀ ଥାନା ଅନ୍ତର୍ଗତ ବୈଦେଇପୁର ଗ୍ରାମରୁ। ଉକ୍ତ ଗ୍ରାମର ଜଣେ ନାବାଳିକା ସାଇକେଲ ଯୋଗେ ସ୍କୁଲ ଯାଉଥିବା ବେଳେ ରାସ୍ତାରେ ବୀରଜଙ୍ଗା ଗ୍ରାମର ଲିପୁନ ଦାସ ନାମକ ଜଣେ ଯୁବକ ତାକୁ ଅଟକାଇ ତା ସହିତ ଅସଦାଚରଣ କରିଥିବା ଅଭିଯୋଗ କରିଛନ୍ତି ନାବାଳିକା ଜଣକ। ଅଭିଯୋଗ ପାଇବା ପରେ ବୈରୀ ଥାନା ଅଧିକାରୀ ନିରଞ୍ଜନ ଶବର ଘଟଣାସ୍ଥଳକୁ ଯାଇ ଲିପୁନକୁ ଗିରଫ କରିବା ସହିତ ଥାନାକୁ ଆଣି ପଚରା ଉଚରା ଚଳାଇଛି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାରଣ୍ଡାରେ ଚାଲିଛି ପାଠପଢ଼ା, ବର୍ଷା ହେଲେ ବିଦ୍ୟାଳୟ ଛୁଟି। ବ୍ୟବସ୍ଥାର ସୁଧାର ଦାବିରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଧାରଣା। ଏମିତି ଅବସ୍ଥା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ଶିକ୍ଷା କେନ୍ଦ୍ର ଅଧୀନସ୍ଥ ଜାମମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟରେ। ଏନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଧାରଣାରେ ବସିଛନ୍ତି। ସେମାନେ ଦାବି କରିଛନ୍ତି କି ବିପଦ ସଂକୁଳ ଶ୍ରେଣୀଗୃହର ତୁରନ୍ତ ମରାମତି, ବିଦ୍ୟାଳୟକୁ ଆବଶ୍ୟକୀୟ ପରିମାଣର ଶିକ୍ଷକ, ସାଇକେଲ ଷ୍ଟାଣ୍ଡ, ନଳକୂପର ମରାମତି। ଏହା ସହ 2017-18 ମସିହାରୁ ଜାତିଗତ ପ୍ରମାଣପତ୍ର ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପିଲାମାନଙ୍କ ଠାରୁ ଯେଉଁ ଟଙ୍କା ନେଇଥିଲେ ତାହା ଫେରସ୍ତ କରନ୍ତୁ। ଏମିତି କିଛି ଦାବି ନେଇ ସେମାନେ ଧାରଣାରେ ବସିଛନ୍ତି। ଅଭିଭାବକମାନଙ୍କ କହିବା କଥା କି ଦୀର୍ଘ ଦିନ ଧରି ବିଦ୍ୟାଳୟର ଶ୍ରେଣୀଗୃହ ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ ପିଲାମାନେ ନିଜ ଜୀବନକୁ ବାଜି ଲଗାଇ ସେଭଳି ବିପଦ ସଂକୁଳ ଗୃହରେ ପାଠ ପଢ଼ୁଛନ୍ତି। କେତେବେଳେ ଛାତ ଖସୁଛି ତ କେତେବେଳେ ଆଜବେଷ୍ଟ ଭାଙ୍ଗି ପିଲାମାନଙ୍କ ଉପରେ ପଡ଼ୁଛି। ଏସବୁକୁ ନେଇ ସେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ବି କିଛି ସୁଫଳ ମିଳିନାହିଁ। ଏହା ସହ ପାନୀୟ ଜଳ ପାଇଁ ଯେଉଁ ନଳକୂପ ଅଛି ତାହା ଅନେକ ଦିନରୁ ଅଚଳ ହୋଇପଡ଼ିଛି। ତେଣୁ ପିଲାମାନେ ପିଇବା ପାଣି ପାଇଁ ହଇରାଣ ହେଉଛନ୍ତି। ସରକାର ତୁରନ୍ତ ଏହାର ପ୍ରତିକାର କରିବାକୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଦାବି କରିଛନ୍ତି।
ଏଠି ଆମେ ସମସ୍ତେ ଏକଜୁଟ ହେଇଛୁ, କାରଣ ଆମର ବର୍ଷେ ପୂର୍ବରୁ ଆମେ ଦେଇଥିଲୁ ପଇସା, କାରଣ ଆମର କାଷ୍ଟ ସାର୍ଟିଫିକେଟ୍ ପାଇଁ, କିନ୍ତୁ ଏତେ ମଧ୍ୟ ଆମକୁ ମିଳିନାହିଁ। ଆମେ ଯାଇଥିଲୁ ତହସିଲ ଅଫିସ୍, ତଥାପି ଆମକୁ ମିଳିନାହିଁ। ଆଉ ମୁଁ କିଛି ଚାହୁଁଛି ଯେ ଆମ ସ୍କୁଲ ତରଫରୁ ସରକାର କିଛି ପଦକ୍ଷେପ ନିଅନ୍ତୁ।
ଆଜି ଜାମକୁଣ୍ଡା ହାଇସ୍କୁଲ 40 ବର୍ଷ ପୁରୁଣା ହାଇସ୍କୁଲରେ ଜଣେ ହେଡ଼ମାଷ୍ଟର ନାହାନ୍ତି, ସାର୍ ନାହାନ୍ତି, ହିନ୍ଦୀ ଟିଚର ନାହାନ୍ତି।
300ରୁ 350 ପିଲା ପର୍ଯ୍ୟନ୍ତ ତାଙ୍କ ଭବିଷ୍ୟତରେ ଖେଳା ଚାଲିଛି। ବିପଦ ସଂକୁଳ ବିଲ୍ଡିଂରେ ପାଠପଢ଼ା ଚାଲିଛି। ଯେତେବେଳେ ବର୍ଷା ଆସେ, ସାର୍ମାନେ ବନ୍ଦ କରିଦିଅନ୍ତି, ଗୋଟେ ପାକା ଘରେ ଗୁଛେଇ ଦିଅନ୍ତି। ଆଜି ଏ ଛାତ୍ର ସମାବେଶ ଏକଜୁଟ କରିଛୁ ସ୍କୁଲର ଡେଭଲପମେଣ୍ଟ ପାଇଁକି, ସ୍କୁଲର ଖେଳ ପଡ଼ିଆ ପାଇଁକି, ସ୍କୁଲର ପାନୀୟ ଜଳର ସୁବ୍ୟବସ୍ଥା ପାଇଁକି, ସାଇକେଲ ଷ୍ଟାଣ୍ଡର ସୁବ୍ୟବସ୍ଥା ପାଇଁକି, ସ୍ଥାୟୀ ହେଡ଼ମାଷ୍ଟର ନିଯୁକ୍ତି ପାଇଁକି ଏବଂ ସ୍ଥାୟୀ ହିନ୍ଦୀ ଟିଚର ନିଯୁକ୍ତି।
ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କଲେଜ ହଷ୍ଟେଲରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର, ମେଡିକାଲରେ ଛାଡ଼ି କଲେଜ କର୍ତ୍ତୃପକ୍ଷ ଫେରାର। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଦୁହୁରିଆଠାରେ ଥିବା ଏକ ଆବାସିକ ମହାବିଦ୍ୟାଳୟର ଲେଡିଜ୍ ହଷ୍ଟେଲରୁ ଜଣେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଆଜି ସନ୍ଧ୍ୟାରେ ହଷ୍ଟେଲର ଅନ୍ୟ ଛାତ୍ରୀମାନେ ପ୍ରାର୍ଥନା କରୁଥିବା ବେଳେ ଛାତ୍ରୀ ଜଣକ ନିଜ ରୁମ୍ରେ ମରି ପଡ଼ିଥିବାର ହଷ୍ଟେଲ କର୍ମଚାରୀ ଦେଖିବାକୁ ପାଇଥିଲେ। ପରେ ଛାତ୍ରୀର ମୃତଦେହକୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଥିବା ବେଳେ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ତେବେ କଲେଜ କର୍ତ୍ତୃପକ୍ଷ ଛାତ୍ରୀର ମୃତଦେହ ମେଡିକାଲରେ ଛାଡ଼ିଦେଇ ଘଟଣାସ୍ଥଳରୁ ଖସି ଯାଇଛନ୍ତି। ମୃତ ଛାତ୍ରୀଙ୍କ ଘର ପାରାଦୀପ ବୋଲି ଜଣାପଡ଼ିଥିବା ବେଳେ ପରିବାର ଲୋକେ ପହଞ୍ଚି ନଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁ, ଡିଟିଭି ଓଡ଼ିଆ।
ରାସ୍ତା କଡ଼ରୁ ଅଜଣା ଲୋକର ମୃତଦେହ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥ ଗଡ଼ଦେଉଳିଆ ଛକ ରାସ୍ତା କଡ଼ରୁ ରକ୍ତାକ୍ତ ଅବସ୍ଥାରେ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରିଛି ବୈଶିଙ୍ଗା ପୁଲିସ। ଗତକାଲି ବିଳମ୍ବିତ ରାତିରେ ବୈଶିଙ୍ଗା ପୁଲିସ ପେଟ୍ରୋଲିଂ କରୁଥିବା ସମୟରେ ରାସ୍ତା କଡ଼ରେ ମୃତ ବ୍ୟକ୍ତି ପଡ଼ି ରହିଥିବା ଦେଖି ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ତେବେ ସେତେବେଳକୁ ବ୍ୟକ୍ତିଙ୍କ ମୃତ୍ୟୁ ହୋଇସାରିଥିଲା। ମୃତ ବ୍ୟକ୍ତି ଜଣକ ହେଲେ ବାଲେଶ୍ୱର ଜିଲ୍ଲା କସାଫଳ ଗାଁର ଗୌତମ ମଣ୍ଡଳ। ଏହା ଏକ ଦୁର୍ଘଟଣା ନା କେହି ଦୁର୍ବୃତ୍ତ ହତ୍ୟା କରିଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପୁଲିସ ତଦନ୍ତ ପରେ ସଠିକ୍ ତଥ୍ୟ ପଦାକୁ ଆସିବ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତକାଲି ଝାଡ଼ଖଣ୍ଡ ଉପରେ ସ୍ପଷ୍ଟ ଭାବେ ଚିହ୍ନିତ ଲଘୁଚାପ କ୍ଷେତ୍ର ଉତ୍ତର ଛତିଶଗଡ଼ ଓ ଉତ୍ତର ପୂର୍ବ ମଧ୍ୟପ୍ରଦେଶ ପାଖାପାଖି ରହିଛି। ଗୋଟିଏ ସିଗ୍ନାଲ ଟ୍ରାପ୍ ପଞ୍ଜାବରୁ ଉତ୍ତର ପୂର୍ବ ପର୍ଯ୍ୟନ୍ତ ଲମ୍ବିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ନଥିବା ବେଳେ ବଜ୍ରପାତର ସମ୍ଭାବନା ରହିଛି। ମୌସୁମୀ କରେଣ୍ଟ ଯୋଗୁଁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି।
वेलमार्क लो प्रेशर एरिया कल जो झारखंड में था, वो अभी झारखंड का बाद फिर वो मूव होकर के नॉर्थ छत्तीसगढ़ में था मॉर्निंग ये में, इवनिंग में। फिर अभी जो लोकेशन है इसका north east MP and neighbourhood, तो इसका प्रभाव हमारा उड़ीसा में यार ज़्यादा अभी नहीं है। बट जो सीजनल ट्राफ जो होता है, वो पंजाब से नॉर्थ ईस्ट वे तक है। इसका प्रभाव में अभी नेक्स्ट 24 आवर्स में उड़ीसा में मेनी प्लेसेस उसको आपका लाइट टू मॉडरेट रेनफॉल होगा, हेवी रेन का चांसेस नहीं है, ठीक है। तो अगला 2-3 दिन तक ऐसा ही कुछ कुछ जगह में लाइट रेन थंडरस्टॉर्म होने का चांसेस है। 3 दिन तक अभी हेवी रेनफॉल का कोई चांसेस नहीं है।
ଗତ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାର ଗୁରୁଣ୍ଡିଆରେ ସର୍ବାଧିକ 88.2 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଲହୁଣୀପଡ଼ାରେ 10 ମିଲିମିଟର, ବରଗଡ଼ ଜିଲ୍ଲା ପାଇକମାଳରେ 75 ମିଲିମିଟର, ସମ୍ବଲପୁର ଜିଲ୍ଲା ବାମରାରେ 74.4 ଓ ବରଗଡ଼ ଜିଲ୍ଲା ପଦମପୁରରେ 62.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ରାଜ୍ୟରେ 17% କମ୍ ବର୍ଷା ହୋଇଥିବା ବେଳେ ଗଜପତିରେ 62% କମ୍ ବର୍ଷା ଓ ରାୟଗଡ଼ାରେ 58% କମ୍ ବୃଷ୍ଟିପାତ ହୋଇଛି।
लास्ट 24 आवर्स में जो हुआ है हमारा many places moderate light to moderate rainfall हुआ है, हेवी रेनफॉल भी हुआ है। मेनली जो हम डिस्ट्रिक्ट्स में बताया था वेस्टर्न उड़ीसा का, और बरगढ़, संबलपुर, सुंदरगढ़, उस तरफ ही हुआ है। और हाईएस्ट रेनफॉल था गुरुंडिया, ये सुंदरगढ़ डिस्ट्रिक्ट्स में है, 88.2 मिलीमीटर। गजपति में -62% लार्ज डेफिशिएंट है और रायगढ़ भी डेफिशिएंट में थोड़ा ज़्यादा है, -58। Other most of the districts में ही आपका डेफिशिएंट या normal, otherwise deficient within -25 or so, ठीक है। तो इसमें लास्ट 24 आवर्स में स्टेट एवरेज जो रेनफॉल हुआ है उसमें नॉर्मल था 10.6, बट एक्चुअल 13.6 हुआ है, 29% ज़्यादा हुआ है लास्ट 24 आवर्स में।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ବାରିପଦାରେ ଭକ୍ତଙ୍କୁ ନବଯୌବନ ଦର୍ଶନ ଦେଲେ ଶ୍ରୀଜୀଉ। ବାଟହୁଡ଼ା ବିକାଶ, 4 କିଲୋମିଟର ରାସ୍ତାରେ 400 ଖାଲ, ନେତା ଏଠି ନାଚାର। ବାଲେଶ୍ୱର ପାଲଟିଛି ନିଶା କାରବାରର ପେଣ୍ଠସ୍ଥଳୀ, ପୁଣି 15 ଗ୍ରାମ ବ୍ରାଉନ୍ ସୁଗାର ଜବତ, ଜଣେ ଗିରଫ। କଲେଜ ହଷ୍ଟେଲରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର, ମେଡିକାଲ ଛାଡ଼ି କଲେଜ କର୍ତ୍ତୃପକ୍ଷ ଫେରାର।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।